ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀଙ୍କ ସମୟ ପୂର୍ବ ସେବା ନିବୃତ୍ତି ସୁପ୍ରିମକୋର୍ଟଙ୍କ ଐତିହାସିକ ଫଇସଲା। ସରକାରୀ କର୍ମଚାରୀଙ୍କୁ ମିଳିବ ବଡ଼ ଫାଇଦା। ହଁ ଆଜ୍ଞା, ବହୁତ ବଡ଼ ଭଲ ଓ ମହତ୍ତ୍ୱପୂର୍ଣ୍ଣ ଖବର। ସରକାରୀ କର୍ମଚାରୀ ତାଙ୍କ ଚାକିରି କାଳ ମଧ୍ୟରେ ସମୟ ପୂର୍ବ ସେବା ନିବୃତ୍ତିରେ ଯୋଡ଼ି ହୋଇଥିବା ଖବର। ଏଠାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗୋଟିଏ କେସ୍ରେ ବହୁତ ଭଲ ଫଇସଲା ଦିଆଯାଇଛି। ଏଠାରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଏବଂ ଆପଣ ମଧ୍ୟ ଏଠାରେ ଦେଖିପାରିବେ କି ଡେକାନ ହେରାଲ୍ଡର 6 ମାର୍ଚ୍ଚ 2021 ବା ଶନିବାରରେ ପ୍ରକାଶିତ ଏକ ମହତ୍ତ୍ୱପୂର୍ଣ୍ଣ ଖବର। ପୁରା ଖବର ଏଠାରେ ପଏଣ୍ଟ ଟୁ ପଏଣ୍ଟ ଦିଆଯିବ, ତ ଭିଡ଼ିଓକୁ ଆପଣ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଜରୁରୀ ଦେଖନ୍ତୁ। ସୂଚନାଟି ଭଲ ଲାଗିବ ତ ଖବରଟିକୁ ଲାଇକ୍ କରି, ସେୟାର କରି ଆପଣଙ୍କ ସାଙ୍ଗସାଥୀଙ୍କୁ ଜଣାନ୍ତୁ। ତା ସହିତ ଯଦି ଭଲ ଲାଗୁଛି, ସୁପ୍ରିମକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ଫଇସଲା କର୍ମଚାରୀଙ୍କ ହିତରେ ଓ ଭଲ ଅଟେ, ତ କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ଏହାଛଡ଼ା ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ସବୁ ଲାଟେଷ୍ଟ ଅପଡ଼େଟ୍ ସବୁଠାରୁ ଆଗେ ଜାଣିବାକୁ। ତ ଏଠାରେ ଯେଉଁ ହେଡ଼ିଂ ଅଛି, ଆପଣ ଦେଖିପାରୁଥିବେ ଯେ "Supreme Court sets aside compulsory retirement of officer"। ମାନେ ସୁପ୍ରିମକୋର୍ଟ ଏଠାରେ ଦେଇଥିବା ଫଇସଲା ଏହା ଯେ ଏକ ସରକାରୀ କର୍ମଚାରୀଙ୍କ ବାଧ୍ୟତାମୂଳକ ଅବସରକୁ ସାଇଡ୍ କରିଦେଇଛନ୍ତି ବା ତାଙ୍କୁ ଯେଉଁ କମ୍ପଲସରି ରିଟାୟାରମେଣ୍ଟ ଦିଆଯାଇଥିଲା, ତାଙ୍କ କାମ ବା କାର୍ଯ୍ୟକୁ ଆଧାର କରି ତାକୁ ଏଠାରେ ବା ସେହି ଆଦେଶକୁ ସୁପ୍ରିମକୋର୍ଟ ରଦ୍ଦ କରିଦେଇଛନ୍ତି। ନିହାତି ଖୁସି ଖବର ନା? ତ ଏଠାରେ ଆପଣ ଦେଖିପାରୁଥିବେ, ଏହି ଖବର ବିଷୟରେ ଏଠାରେ ଏହା କୁହାଯାଇଛି କି ଏକ ସରକାରୀ କର୍ମଚାରୀ ଓ କୌଣସି ବ୍ୟକ୍ତି ଭୁଲ କରିପାରେ ଓ ସେଇଭଳି ଭାବରେ ଆପଣ ଆଧାରରେ ତାଙ୍କୁ ଚାକିରିରୁ ମଧ୍ୟ ବାହାର କରିହେବ ନାହିଁ। ଯଦି ଭୁଲ ବଡ଼ ଅଟେ ବା ଡ୍ୟୁଟି ସମୟରେ ଖାମଖିଆଲି ନୀତି ଯୋଗୁଁ କିଛି ନୁକସାନ ହୋଇଛି, ତ ସେହି ନୁକସାନ ଯୋଗୁଁ ସରକାରୀ କର୍ମଚାରୀଙ୍କୁ ମାଇନର ପେନାଲ୍ଟି ଦିଆଯାଇପାରିବ ବା ସେ ଯଦି କୌଣସି ବଡ଼ ନୁକସାନ କରିଛନ୍ତି, ତ ତାଙ୍କୁ ମେଜର ପେନାଲ୍ଟି ଦିଆଯାଇପାରିବ। କିନ୍ତୁ ଗୋଟିଏ ଛୋଟିଆ ଭୁଲ ପାଇଁ ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟରେ ବାହାର କରିହେବ ନାହିଁ। ତ ଏଠାରେ ସୁପ୍ରିମକୋର୍ଟ ଏହା ଆପଣ ଏଠାରେ ଦେଖିପାରିବେ, କେସ୍ ଏଠାରେ ଅଛି କି ଏବଂ ଏହି ମାମଲାରେ କ୍ୟାଟ୍ଙ୍କ ଦ୍ୱାରା ଗୋଟିଏ ଫଇସଲା ଦିଆଯାଇଥିଲା ଏବଂ କ୍ୟାଟ୍ ମଧ୍ୟ ଅନିବାର୍ଯ୍ୟ ରିଟାୟାରମେଣ୍ଟର ଫଇସଲାକୁ ଠିକ୍ କହିଥିଲେ। କିନ୍ତୁ ଏଠାରେ ସୁପ୍ରିମକୋର୍ଟ ମଧ୍ୟ କ୍ୟାଟ୍ଙ୍କ ଫଇସଲାକୁ ରଦ୍ଦ କରିଦେଇଛନ୍ତି ଏବଂ ଏଠାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏହା କୁହାଯାଇଛି କି ସେହି କର୍ମଚାରୀ ଯାହା ଉପରେ ଭ୍ରଷ୍ଟାଚାରର ଆରୋପ ଲାଗିଥିଲା, ଏଠାରେ ପ୍ରମାଣିତ ହୋଇପାରିନାହିଁ ଏବଂ ଭ୍ରଷ୍ଟାଚାର ଆରୋପ ପ୍ରମାଣିତ ନ ହେବା ଯୋଗୁଁ ସେହି ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବାହାର କରିବା ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହେଁ। ତ ନିଶ୍ଚିତ ଭାବରେ ଏକ ଭଲ ଏଠାରେ ଆପଣ ଦେଖିପାରିବେ ଯେ R Balasubramaniam as unduly harsh, harass and shockingly disappropriate, as none of the bribery charges against him had been found sustainable. The court directed that the order of the disciplinary authority was set aside with a direction to impose an appropriate minor penalty with 8 weeks. ତ ଏଠାରେ ଯଦି ସେହି କର୍ମଚାରୀଙ୍କ ବିରୁଦ୍ଧରେ ଭ୍ରଷ୍ଟାଚାର କେସ୍ ଅଛି, ତ କିନ୍ତୁ କିଛି ମାଇନର ପେନାଲ୍ଟି ତାଙ୍କୁ ଦିଆଯାଉ ଏବଂ ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଉ। ତ ଏହାପରେ ମଧ୍ୟ କୋର୍ଟ ଏଠାରେ ଏଡ୍ କରିଛନ୍ତି। କ'ଣ ଏଡ୍ କରିଛନ୍ତି ଆମେ ଦେଖିଦେବା। The nature of charges found against the officer can hardly be one to call for a major penalty. Keeping in mind that there was no bribery charge, the court added. ତ ଭ୍ରଷ୍ଟାଚାରର ଆରୋପ ଏତେ ମାତ୍ରାରେ ପ୍ରମାଣିତ ହୋଇପାରିଲା ନାହିଁ, ତେଣୁ ତାଙ୍କୁ ମେଜର ପେନାଲ୍ଟି ଦିଆଯାଇପାରିବ ନାହିଁ। କିନ୍ତୁ ସେହି ସରକାରୀ କର୍ମଚାରୀଙ୍କୁ ମେଜର ପେନାଲ୍ଟି ଭାବେ ଚାକିରିରୁ ବିଦା କରି ଦିଆଯାଇଥିଲା। ଏଠାରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ବହୁତ ଭଲ ନିଷ୍ପତ୍ତି ଦିଆଯାଇଛି, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଏହାର ଲାଭ ସରକାରୀ କର୍ମଚାରୀଙ୍କ ହେବାର ଅଛି, ଖାସ କରି ତାଙ୍କରି ହେବ। କିଛି ଆରୋପ ଲାଗିଛି ଯାହାଙ୍କ ଉପରେ ଏବଂ ସେହି ଆରୋପ ଏତେ ପର୍ଯ୍ୟନ୍ତ ପ୍ରମାଣିତ ହୋଇପାରିନାହିଁ, କିନ୍ତୁ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଛି ବା ତାଙ୍କୁ ଚାକିରିରୁ ବାହାର କରିବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ସୁପ୍ରିମକୋର୍ଟଙ୍କ ଏହି ଫଇସଲା ଫାଇଦାରେ ପହଞ୍ଚାଇ ପାରିବ କି ନାହିଁ, ସୁପ୍ରିମକୋର୍ଟ ଏଠାରେ ସ୍ପଷ୍ଟ କରିଦେଇଛନ୍ତି ଯେ ଖାମଖିଆଲି ନୀତି ଯୋଗୁଁ।
ବା କୌଣସି ଭୁଲ ଯୋଗୁଁ କାହାକୁ ଚାକିରିରୁ ବାହାର କରିହେବ ନାହିଁ। ତ ଠିକ୍ ଅଛି, ବର୍ତ୍ତମାନ ମାନେ ଏଇ ଭିଡ଼ିଓରେ ଏତିକି। ଏଇ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥୀଙ୍କ ସହ, ତା ସହ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ସବୁଠାରୁ ଅଥେଣ୍ଟିକେଟ୍ ନ୍ୟୁଜ୍ ଆଗେ ପାଇବାରୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।